ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଆମେ ଜାଣିବା ଯେ ସାର୍, ବହୁତ କମେଣ୍ଟ ଆସୁଛି, ସାର୍ ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ? ବହୁତ ସାରା କମେଣ୍ଟ ଆସୁଛି। ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି। ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ ତା ବିଷୟରେ ମୁଁ ଡିଟେଲରେ କହିବି। ଆପଣଙ୍କର ସେକେଣ୍ଡ ଲିଷ୍ଟ ଆସିବ, କେବେ ଆସିବ, ସବୁକିଛି କହିବି। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ କ୍ଲିକ୍ କରିଦିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଦେଖନ୍ତୁ, ବହୁତ ସାରା କମେଣ୍ଟ ଆସିଛି ଯେ ସାର୍, ଆମର ଯେଉଁ ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ? ଦେଖନ୍ତୁ, ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ, ମୁଁ କାଲି ଗୋଟେ ଭିଡ଼ିଓ ବନେଇଥିଲି, ଗତକାଲି ଗୋଟେ ଭିଡ଼ିଓ ବନେଇଥିଲି। ସେଥିରେ ମୁଁ ଆପଣଙ୍କୁ ଜଣେଇଥିଲି ଯେ ପୋଷ୍ଟ ମାତ୍ର ତିନି ଗୋଟି ପୋଷ୍ଟ ବଢ଼ିଛି। କିନ୍ତୁ କ୍ଷମା ଚାହୁଁଛି, ସେ ତିନି ଗୋଟି ପୋଷ୍ଟ ବଢ଼ିନାହିଁ। ସେଇଟା ହେଉଛି ଆପଣଙ୍କର 2,50,274 ପିଲା ସିଲେକ୍ସନ୍ ହେଇଛନ୍ତି। ଆପଣ ଭାବିବେ ସେଇଟା ପୁଅ ପିଲା, ବୁଝିପାରିଲେ? ସେଇଟା ପୁଅ ପିଲା ସିଲେକ୍ସନ୍ ହେଇଛନ୍ତି ଆଉ ଝିଅ ପିଲା 30,000 ସମଥିଙ୍ଗ ସିଲେକ୍ସନ୍ ହେଇଛନ୍ତି। ତେବେ ଆପଣ କହିବେ ଯେ ସାର୍, 3,03,000 ଆପଣ ତ ପାସ୍ ହେବେ ବୋଲି କହୁଥିଲେ, କାହିଁକି 2 ଲକ୍ଷ 80 81 ହଜାର, 2,81,000 ସମଥିଙ୍ଗ କାହିଁକି ପାସ୍ ହେଲେ? ବାକି ଯେଉଁ 25,000 ପାଖାପାଖି ଆପଣଙ୍କର କହୁଥିଲେ, ସେ ଗଲେ କୁଆଡ଼େ? ବୁଝିପାରିଲେ? ବାକି ଯେଉଁ 22-23 ହଜାର ପାଖାପାଖି ସେ ଗଲେ କୁଆଡ଼େ? ତାଙ୍କର ସିଲେକ୍ସନ୍ ହେଲା ନାହିଁ କାହିଁକି? ତାହେଲେ କ'ଣ 12 ଗୁଣା କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇନାହିଁ? ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ସେକେଣ୍ଡ ଲିଷ୍ଟ ଜଣେଇ ଦେଉଛି, ସେକେଣ୍ଡ ଲିଷ୍ଟ ଆପଣଙ୍କର ଆସିବ କି ନାହିଁ। ଦେଖନ୍ତୁ, SSC ଆଗେ ରହୁଛି ତାର କେତେ ଗୁଣା ପିଲା ପାସ୍ କରିଛି। ଦେଖନ୍ତୁ, 12 ଗୁଣା ପିଲା ସେ ପାସ୍ କରିସାରିଛି। ତାର ଯେଉଁ ନୋଟିଫିକେସନ୍ ସେ ଲେଖିଥିଲା, ସେଥିରେ 12 ଗୁଣା ପାସ୍ କରିଥିଲା। 2018ରେ 10 ଗୁଣା ଲେଖିଥିଲା ଆଉ 10 ଗୁଣା ହିଁ ପାସ୍ କରିଥିଲା। ଏଥର 12 ଗୁଣା ଲେଖିଛି ଆଉ 12 ଗୁଣା ହିଁ ପାସ୍ କରିଛି। ଆଉ ଆପଣ କହିବେ ଯେ ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ। ଦେଖନ୍ତୁ, 12 ଗୁଣା ପାସ୍ ଯଦି କରିଛି, ତାହେଲେ ଆପଣ କହିବେ 2,80,000 କାହିଁକି? ଦେଖନ୍ତୁ, ବହୁତ ହି ଷ୍ଟେଟ୍ ଏମିତି ଅଛି ଯେଉଁମାନେ ମିନିମମ୍ କଟଅଫ୍ ଛୁଇଁ ପାରିନାହାନ୍ତି। ଯେଉଁଟାର ଅଛି ନା UR 30%, ଯେଉଁ OBC, ଯେଉଁ EWS ଏସବୁ ଥିଲା ତାଙ୍କର 25%, 20% ଏମିତି ସବୁ ଯେଉଁ ଥିଲା କ୍ୟାଟେଗୋରୀ, ଯେଉଁଟା ଆସିଥିଲା, ଯେଉଁଦିନ ରେଜଲ୍ଟ ଡିକ୍ଲେୟାର ହେଲା ସେଇଦିନ ସକାଳେ ଯେଉଁ ନୋଟିସଟା ଆସିଥିଲା ଯେ ମିନିମମ୍ କଟଅଫ୍ ଏଥିରୁ ହିଁ ଯିବ। ଦେଖନ୍ତୁ, ସେଇ କଟଅଫ୍ର ଲକ୍ଷ୍ୟ ମାନେ କ୍ରାକ୍ କରିପାରିନାହାନ୍ତି ଗୋଟେ ଗୋଟେ ଷ୍ଟେଟ୍ରେ 12 ଗୁଣା ପିଲା। ମନେକର ଆମ ଓଡ଼ିଶାରେ ଧର ଯେ ୟୁଆର୍ରେ କଟଅଫ୍ ଯାଇଥାନ୍ତା 30, ବୁଝିପାରିଲେ? 30 କଟଅଫ୍ ଗଲା। 30 ତଳକୁ ଜାଣିଛନ୍ତି, ଡାଇରେକ୍ଟଲି 30 ତଳକୁ ଯେଉଁମାନେ ରଖିବେ, ଆଗରୁ ଥିଲା 35 ତଳକୁ ଯେଉଁମାନେ ରଖିବେ ଡାଇରେକ୍ଟଲି ଫେଲ୍। କିନ୍ତୁ ନୋଟିସ୍ ଦେଇ ସାରିଲା ପରେ 30 ତଳକୁ ଯେଉଁମାନେ ରଖିବେ ଡାଇରେକ୍ଟଲି ଫେଲ୍। କେବଳ UR କଥା କହୁଛି, ଫେଲ୍। କିନ୍ତୁ 30 ତଳ, 30 ଉପରକୁ ରଖିଥିବା ପିଲା 12 ଗୁଣା ହେଉନଥିବେ, ତାହେଲେ ସିଲେକ୍ସନ୍ ସେ କରିବ କେମିତି? ଏଇଭଳି କିଛି ଷ୍ଟେଟ୍ରେ ଅଛି, ଯେଉଁ ଷ୍ଟେଟ୍ରେ ମିନିମମ୍ କଟଅଫ୍ ଯାଉଥିଲା, ସେଇ ଷ୍ଟେଟ୍ରେ ତ ମାଇନସ୍ ମାର୍କିଂ ତ ପାଇଁ ବହୁତ ହି କମିଛି। ଆମ ଓଡ଼ିଶାରେ ବି କଟଅଫ୍ କମିଛି। ଆଉ ଆପଣ କହିବେ ସେକେଣ୍ଡ ଲିଷ୍ଟ ଆସିବ କି ନାହିଁ? ଦେଖନ୍ତୁ, ସେକେଣ୍ଡ ଲିଷ୍ଟ ଆସିବାର କୌଣସି ଚାନ୍ସେସ୍ ନାହିଁ। ମୁଁ ଆପଣଙ୍କୁ ଫ୍ରିକ୍ୱେଣ୍ଟଲି କହିଦେଉଛି, ସେକେଣ୍ଡ ଲିଷ୍ଟ କୌଣସି ଚାନ୍ସେସ୍ ନାହିଁ। ସେକେଣ୍ଡ ଲିଷ୍ଟ ଆସିବ ସେତେବେଳେ ଯେତେବେଳେ ପୋଷ୍ଟ ବଢ଼ିବ। ତେଣୁ ଆପଣ ଅଯଥା ଟେନସନ୍ ନିଅନ୍ତୁ ନାହିଁ। ଆପଣ ଆଉ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ। SSC GD 2023ରେ ଆସୁଛି, ଯଦି ଏଜ୍ ଅଛି ତା ପାଇଁ ପ୍ରିପାରେସନ୍ ଲାଗି ପଡ଼ନ୍ତୁ। ଯେଉଁମାନେ ସେକେଣ୍ଡ ଲିଷ୍ଟକୁ ଅପେକ୍ଷା କରିଛନ୍ତି, ସେମାନେ ସେକେଣ୍ଡ ଲିଷ୍ଟକୁ ଅପେକ୍ଷା ନ କରି ଆଉ କିଛି ଏକ୍ଜାମ୍ ପାଇଁ ଦିଅନ୍ତୁ। ଯେତେବେଳେ ପୋଷ୍ଟ ବଢ଼ିବ, ସେଇ ପୋଷ୍ଟ ଅନୁସାରେ ହିଁ 12 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ହେବ ଆଉ ସେଇଟା କୁହାଯିବ ଏଡିସନାଲ୍ କ୍ୟାଣ୍ଡିଡେଟ୍। ବୁଝିପାରିଲେ? ଇଏ ମେନ୍ କ୍ୟାଣ୍ଡିଡେଟ୍, ସେ ଏଡିସନାଲ୍ କ୍ୟାଣ୍ଡିଡେଟ୍, ବୁଝିପାରିଲେ ନା? ଆଉ ଏଡିସନାଲ୍ କ୍ୟାଣ୍ଡିଡେଟ୍ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ସେକେଣ୍ଡ ଲିଷ୍ଟରେ ବି ପାସ୍ କରନ୍ତି ନା, ଆପଣ ଫାଇନାଲ୍ ମେରିଟ୍ରେ ସିଲେକ୍ସନ୍ ହେବ ନାହିଁ। ତେଣୁ ଆପଣ କୌଣସି ଆଶା ନ ରଖିବା, ଖାଲି ଫିଜିକାଲ୍ ମେଡ଼ିକାଲ ଆପଣ ନିଜର ଚେକ୍ କରିବା ପାଇଁ ସେଇଟା ଦେଇପାରିବେ। କିନ୍ତୁ ସିଲେକ୍ସନ୍ ହେବାର ଚାନ୍ସେସ୍ ମୁଁ କହିବି 99%ରୁ ମାନେ ଆହୁରି ଏବଭ୍ ଯେ ସିଲେକ୍ସନ୍ ନାହିଁ। କାଁ ଭାଁ ଆପଣଙ୍କ ସିଲେକ୍ସନ୍ ହେଇପାରେ, ଯେଉଁଠି ଆପଣଙ୍କର କେଉଁଠି କେଉଁଠି ଆପଣ ସିଲେକ୍ସନ୍ ହେଇପାରେ, କିନ୍ତୁ ଏତେ ବି ନାହିଁ। ଆଗଥର ଯେଉଁ ଏଡିସନାଲ୍ କଟଅଫ୍ ଯାଇଥିଲା ନା ଓଡ଼ିଶାରେ, 2018ରେ ମୁଁ କଥା କହୁଛି, ଏମିତି ପୋଷ୍ଟ ବଢ଼ିଥିଲା, ତାପରେ ପୁଣି ସେଥିରେ 10 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ହେଇଥିଲେ, ତାଙ୍କର ଫିଜିକାଲ୍ ହେଇଥିଲା, ଆମ ମେଡ଼ିକାଲ ପରେ ତାଙ୍କ ମେଡ଼ିକାଲ ହେଇଥିଲା, ତାପରେ ତାଙ୍କ ମାନେ 2018 ପିଲାଙ୍କର ରିମେଡ଼ିକାଲ ପରେ ତାଙ୍କ ରିମେଡ଼ିକାଲ ହେଇଥିଲା, ଡାଇରେକ୍ଟଲି ମିଶିକି ଏକା ବେଳେ ଦେଇଥିଲା କ'ଣ ଫାଇନାଲ୍ ମେରିଟ୍। କିନ୍ତୁ ଫାଇନାଲ୍ ମେରିଟ୍ରେ କେବଳ ଅଲ୍ ଓଡ଼ିଶାରେ ଗୋଟେ ପିଲା, ସିଏ ହେଉଛି ନକ୍ସଲ ଡିଷ୍ଟ୍ରିକ୍ଟ SC candidate, males କ୍ୟାଣ୍ଡିଡେଟ୍ର ସେ ଗୋଟେ ପିଲା ହିଁ ସିଲେକ୍ସନ୍ ପାଇଥିଲା, ବୁଝିପାରୁଛନ୍ତି? ତେଣୁ ଚାନ୍ସେସ୍ ବହୁତ ହି ରେୟାର ଥାଏ। ତେଣୁ ଆପଣଙ୍କର ଯଦି ବି ପୋଷ୍ଟ ବଢ଼େ, ଆପଣଙ୍କର ଯେଉଁ ସେକେଣ୍ଡ ଲିଷ୍ଟ ତାଙ୍କ ପାଇଁ ଚାନ୍ସେସ୍ ନାହିଁ, କାରଣ ଏଥର ଆହୁରି 12 ଗୁଣା କରିଦେଇଛି, ବୁଝିପାରିଲେ? ଏଥର ଆହୁରି 12 ଗୁଣା କ୍ୟାଣ୍ଡିଡେଟ୍ ପାସ୍ କରିଛନ୍ତି। ମନେକର ଦେଖନ୍ତୁ ଆପଣ, ମୁଁ ପୁରା ମାନେ କଥା ପୁରା ଖୋଲିକି ବୁଝାଉଛି। ଦେଖନ୍ତୁ, କେହି ବୁଝେଇବେନି ଏମିତି। ଦେଖନ୍ତୁ, ଆପଣଙ୍କର ଯଦି ପୋଷ୍ଟ ଅଛି 1000, ମନେକର ଆପଣଙ୍କର 12,000 ପିଲା ପାସ୍ ହେବେ। 12,000 ଯେତେବେଳେ ପିଲା ପାସ୍ ହେବେ, ସେ 12,000 ହିଁ ଫିଜିକାଲ ପାଇଁ ପାସ୍ ହେବେ। ବହୁତ ପିଲା ତ ଆବସେଣ୍ଟ ରହିବେ, କାହିଁକିନା ଯାହାଙ୍କର ହାଇଟ୍ ହେଉନଥିବ, ରନିଂ ପ୍ରାକ୍ଟିସ୍ କରୁନଥିବେ କି ଅଲଗା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ଏଇଟା ଗୋଟେ ମକ୍ ଟେଷ୍ଟ ଭଳି ଏକ୍ଜାମ୍ ଦେଇଥିବେ, ତ ସେମାନେ ଏମିତି ଆବସେଣ୍ଟ ପଡ଼େ, ବୁଝିପାରିଲେ? ମାନେ 400 ପିଲା, ଯେଉଁ 400 ପାର୍ ଡେ 400 ପିଲା ଡାକାଯାଏ, ସେଥିରେ ପାଖାପାଖି 50-60 ଜଣ ଆବସେଣ୍ଟ ରୁହନ୍ତି ଏଇଥିପାଇଁ। ଆଉ ବାକି ରହିଲା ହାଇଟ୍ରେ ପାଖାପାଖି 100 ପିଲା ଏମିତି କାଟିଯାଆନ୍ତି। ତାପରେ ରନିଂରେ କାଟିବେ। ତ ଏମିତି 400ରୁ ଫାଇନାଲି 150 ପିଲା ସିଲେକ୍ସନ୍ ନିଅନ୍ତି। ତେଣୁ ଆପଣଙ୍କର ପାଖାପାଖି ମାନେ ଯଦି 12 ଗୁଣା କ୍ୟାଣ୍ଡିଡେଟ୍ ହେଇଛି, ଚାରି ଜଣ, ମିନିମମ୍ ଚାରି ଜଣ ହିଁ ପାସ୍ ହେବେ, ଫିଜିକାଲ କଥା କହୁଛି। ତାପରେ ଗୋଟେ ପିଲା କ'ଣ ହେବେ ନା, ମେଡ଼ିକାଲରେ ଯେଉଁ ନୋଟିସ୍ ଆସିବ, ସେଥିରେ ଗୋଟେ ଆଉ ଥରେ କଟଅଫ୍ ଲାଗିବ, ସେଥିରେ ଗୋଟେ ପିଲା କାଟିଯିବେ। ତିନି ଗୁଣା କ୍ୟାଣ୍ଡିଡେଟ୍ ପିଲାଙ୍କୁ ସେ ମେଡ଼ିକାଲ କରିବ। ମେଡ଼ିକାଲ କରିସାରିଲା ପରେ ଯେତିକି ପାସ୍ ହେବେ, ତାଙ୍କର 1:1, ମାନେ ଗୋଟେ ପୋଷ୍ଟ ପାଇଁ ଗୋଟେ ହିଁ କ୍ୟାଣ୍ଡିଡେଟ୍କୁ ସେ ସିଲେକ୍ସନ୍ କରିବ ଫାଇନାଲ ମେରିଟ୍ରେ। ଏଇଭଳି ଭାବରେ ହେଇଥାଏ। ତେଣୁ ଏଡିସନାଲ କଟଅଫ୍ ପାଇଁ ପିଲା ରହୁନାହାନ୍ତି। ହଁ, ଆପଣଙ୍କର 12 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ହେଇଛନ୍ତି ଫିଜିକାଲ ପାଇଁ, ଆଉ ଆପଣଙ୍କର ଫିଜିକାଲ ବହୁତ କଟି ଯାଉଛନ୍ତି, ଫିଜିକାଲ ବହୁତ ହି ହାର୍ଡ଼ ଅଛି, ମେଡ଼ିକାଲରେ ବି ବହୁତ ପିଲା କଟୁଛନ୍ତି। ଏକରେ ତ ମେଡ଼ିକାଲ ବହୁତ ହି ହାର୍ଡ଼ ଥାଏ ଏସ୍ଏସ୍ସିରେ, କିନ୍ତୁ ଆପଣଙ୍କର ଫିଜିକାଲରେ ବହୁତ ହି ହାର୍ଡ଼ ଥାନ୍ତା, ବହୁତ ଟଫ୍ ଥାନ୍ତା, ଚାରି ପାଞ୍ଚଟା ଇଭେଣ୍ଟ ଥାନ୍ତା, ବହୁତ ପିଲା ମାନେ ଫେଲ୍ ହେଇଯାନ୍ତା। ଯେମିତିକି ଆପଣଙ୍କର 12 ଗୁଣାରୁ ଆପଣଙ୍କର ମାତ୍ର ଗୋଟେ କି ଦୁଇ ଗୁଣା ପିଲା ମାନେ ରୁହନ୍ତେ, ତାପରେ ଆଉ ବାକି ପିଲା ସବୁ କାଟିଯାଆନ୍ତେ। ତାହେଲେ ସେଥିରେ ପୁଣି ମେଡ଼ିକାଲରେ କାଟିଯାଆନ୍ତେ, ଫାଇନାଲ ମେରିଟ୍ରେ ପିଲା ମାନେ ବହୁତ କମ୍ ରହନ୍ତେ, ଯେତିକି ପୋଷ୍ଟ ପାଇଁ ସେତିକି ପିଲା ରହିବେ ନାହିଁ, ଦେଲେ ଏଡିସନାଲ କଟଅଫ୍ରୁ ସେ ସିଲେକ୍ସନ୍ ନେବ। ଏମିତି ହେଇଥାଏ। ତେଣୁ ଆପଣ ଅଯଥା ଟେନସନ୍ ନିଅନ୍ତୁ ନାହିଁ। ଆପଣ ଟୋଟାଲି ବି ସେସବୁ ପାଇଁ ଆଦୌ ବି ୱରି ହେବା ଦରକାର ନାହିଁ। ଯେଉଁ କହୁଛନ୍ତି ସେକେଣ୍ଡ ଲିଷ୍ଟ ଆସିବ, ସେକେଣ୍ଡ ଲିଷ୍ଟକୁ ଆଦୌ ଅପେକ୍ଷା କରନ୍ତୁ ନାହିଁ। ସେକେଣ୍ଡ ଲିଷ୍ଟ ଆସିଲେ ଆପଣ ଫିଜିକାଲ ଦେବେ, ମେଡ଼ିକାଲ ଦେବେ, କିନ୍ତୁ ଚାକିରି ନେଇପାରିବେନି। ସେକେଣ୍ଡ ଲିଷ୍ଟକୁ ଅପେକ୍ଷା କରିକି ଆପଣ ଏବେର ଏକ୍ଜାମ୍ କାହିଁକି ବର୍ବାଦ କରିବେ? ଦେଖନ୍ତୁ, SSC MTS ଆସିଛି, SSC MTS apply କରନ୍ତୁ। ଆଗକୁ ଆସିବ ଦିଲ୍ଲୀ ପୋଲିସ ଆସିବ, ଆଉ ତାପରେ ଆସିବ ଆପଣଙ୍କର SSC GD 2023 ଆସିବ, ତା ପାଇଁ ପ୍ରିପାରେସନ୍ ଲାଗିବ। ଏଥର ନହେଲା ନାହିଁ, ଆଗ ଥରକୁ ବହୁତ ହେବ। ଆଗ ପାଇଁ ଭଗବାନ ଯାହା ହେଲେ ଗୋଟେ ମଙ୍ଗଳ କରନ୍ତି ଯାହା ପାଇଁ। ତେଣୁ ଆପଣ ପ୍ରିପାରେସନ୍ ସେମିତି କରନ୍ତୁ, ଯାହାଫଳରେ ଆଗକୁ ଯେଉଁ କିଛି ଏକ୍ଜାମ୍ ଆସୁଛି ତାକୁ ସହଜରେ କ୍ରାକ୍ କରିପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।